Hey guys, welcome back to my YouTube channel. ଯେନ୍ତାକି ଆପଣମାନଙ୍କୁ ଜାଣିଥିବେ ଯେ ମୋର୍ ଚ୍ୟାନେଲ୍ରେ ବ୍ୟାଙ୍କିଂ, ଫାଇନାନ୍ସିଆଲ, ଇନ୍ସୁରାନ୍ସର ବହୁତ ସାରା ଭିଡ଼ିଓ ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଭିଡ଼ିଓ ମାନେ ଇ ଚ୍ୟାନେଲ୍ରେ ସବୁବେଳେ ଅପଲୋଡ଼ କରସୁଁ। ତ ଆଜି ମୁଇଁ ଆପଣଙ୍କ ଲାଗି ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛେ, ଯେନ୍ଥିକି ଆପଣମାନଙ୍କୁ କିଛିଟା ହେଲ୍ପଫୁଲ୍ ହେଇପାରବା ବୋଲି ମୋର୍ ଆଶା ଆଉ ଭରସା। ଦେଖୁନ୍, ଆଜି ବିଷୟଟା ହେଲା ଯେ ଆପଣମାନେ ତ କ୍ରେଡ଼ିଟ୍ କାର୍ଡ଼ ସବେ ଆପ୍ଲାଏ କରୁଥିବେ ଆଉ ଆପ୍ଲାଏ କଲା ପରେ ଦେଖୁଥିବେ ଯେ ଆପଣମାନଙ୍କର କ୍ରେଡ଼ିଟ୍ କାର୍ଡ଼ଟା ବହୁତ ଦିନ ତକ୍ ପେଣ୍ଡିଂ ରହବା। ଆଉ ପେଣ୍ଡିଂ ରହିଲା ପରେ କାଣା ହେବା? ଡିକ୍ଲାଇନ୍ ବୋଲି ଗୋଟେ ଛୋଟ ମେସେଜଟେ ଆପଣମାନଙ୍କର ମୋବାଇଲକେ ଆସୁଥିବା, ଯେନ୍ଥିକି ଆପଣମାନଙ୍କୁ ଦେଖିଲା ପରେ ବହୁତ ବଡ଼ ମାନେ ଖରାପ ଲାଗୁଥିବା ଯେ ମୋରଟା କାଁ ହେଲା, ବାର ବାର ମୁଇଁ ଆପ୍ଲାଏ କରୁଛେଁ ଆଉ ଡିକ୍ଲାଇନ୍ ହେଇଯାଉଛି, କାଁ ହେଲା ଯେ ଏଇଟା ଡିକ୍ଲାଇନ୍ ହେସି ଆଉ କେନ୍ତା କଲେ ଆମେ ଏଇ କ୍ରେଡ଼ିଟ୍ କାର୍ଡ଼ଟା ମିଳିପାରବା ଆମକୁ, ଆଜି ସେ ବିଷୟରେ ଏଇ ଭିଡ଼ିଓରେ ମୁଇଁ ଆପଣଙ୍କୁ ବତେଇଦେମି। ତ ବିନା ଡେରି କରି ଭିଡ଼ିଓକେ ଶୁରୁ କର୍ମା। ତ ଭିଡ଼ିଓକେ ଚାଲୁ କରବାର ଆଗରୁ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓ ଗୋଟେ ଲାଇକ୍ଟେ ନିହାତି ଭାବେ କରୁନ୍, ଯେନ୍ଥିକି ଆମକୁ ଆଗକେ ଭିଡ଼ିଓ ବନାବାର ଲାଗି ଆଉ ଟିକେ ଖୁସି ଲାଗ୍ବା। ଆଜି ଏ ଭିଡ଼ିଓରେ ସବୁ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବା ଯେ ଡିକ୍ଲାଇନ୍ କାଁଥିର୍ ଲାଗି ହେସି ଯେ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଦେଖୁନ୍ ଆଜ୍ଞା, ମାନେ ଆପଣମାନେ ତ ସବୁ ବ୍ୟାଙ୍କ ଜାଣିଥିବେ, କୋଟକ ବ୍ୟାଙ୍କ ହେଲା, IDFC bank ହେଲା, HDFC ହେଲା, ICICI ହେଲା କିମ୍ବା SBI ହେଲା, ଯେନ୍ଥି ବି ଆପଣଙ୍କୁ ଯଦି କରେଣ୍ଟ ଆକାଉଣ୍ଟ ଅଛେ କିମ୍ବା ସାଲାରୀ ଆକାଉଣ୍ଟ ଅଛେ ଆଉ ଭଲ୍ ଟ୍ରାଞ୍ଜାକ୍ସନ୍ ହଉଛେ, ତ ସେନେ ଆପଣଙ୍କୁ ପ୍ରି ଅପ୍ରୁଭ୍ କ୍ରେଡ଼ିଟ୍ କାର୍ଡ଼ଟା ମିଳିଥିସି, ଯେନ୍ତାକି ବ୍ୟାଙ୍କ ନିଜେ ହିଁ ଆପଣଙ୍କୁ କଲ୍ କରି କରି କହିଥିସି ଯେ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ଦରକାର କେଁ। ଆଉ ଏନ୍ତା ବି ଏକ୍ସିସ୍ ବ୍ୟାଙ୍କ ଗୋଟେ ଏନ୍ତା ବ୍ୟାଙ୍କ, ଆପଣଙ୍କୁ ବିନା ମାନେ କଲ୍ କରି କରି ହିଁ ସିଧା ଏକ୍ସିସ୍ ବ୍ୟାଙ୍କର ମାନେ ଏକ୍ସିସ୍ ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ ଅଫର୍ ଦେଖେଇ ଦେସି, ଯେନ୍ଥିକି ଆପଣ ସିଧା କ୍ଲିକ୍ କଲେ ଆଉ ଆପଣଙ୍କୁ କଲ୍ ଆସବା, କଲ୍ ଆଟେଣ୍ଡ କଲେ ଆପଣଙ୍କର ଏକ୍ସିସ୍ ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ 5 ଦିନ ଭିତରେ କି 10 ଦିନ ଭିତରେ ଘରକେ ପଲେଇ ଆସି। ସେନେ ଆପଣମାନଙ୍କର ଇଲିଜିବିଲିଟି ଦେଖିକରି କେତେ ଟଙ୍କା ତାର ମାନେ ଲିମିଟ୍ ରହବା ଯେ ସେଟା ବି ସିଧା ବ୍ୟାଙ୍କ ଆପଣଙ୍କୁ ମାନେ ବ୍ୟାଙ୍କ ନିଜେ ହିଁ ସେଟାକେ ଅପ୍ରୁଭ୍ କରିକରି ଆପଣମାନଙ୍କୁ ପଠେଇ ଦେଇଥିସି। ତ ଏଇଟା ହଉଛେ ଗୋଟେ ଏଇଟା କହେସନ୍ ପ୍ରି ଅପ୍ରୁଭ୍ କ୍ରେଡ଼ିଟ୍ କାର୍ଡ଼। ଆଉ ଯଦି ଆପଣମାନେ ଏଥି ଭଲସେ ଏଇ କ୍ରେଡ଼ିଟ୍ କାର୍ଡ଼କେ ମ୍ୟାନେଜ୍ କଲେ, ଆଗକେ ଠିକ୍ ଟାଇମ୍ରେ ପେମେଣ୍ଟ କଲେ ବୋଲେ ଇନେ ଆପଣମାନଙ୍କୁ ଆଗକେ ଇନଷ୍ଟା ଲୋନ୍ ହେଲା କିମ୍ବା ବହୁତ ସାରା ଏନ୍ତା ପର୍ସନାଲ୍ ଲୋନ୍ ମାନେ ଯେନ୍ଟା ବୋଲସନ୍, ତ ସବୁ ଇ ଲୋନ୍ ମାନେ ଆପଣଙ୍କୁ ମାନେ ଅଫର୍ ଆସିଥିସି ଠିକ୍ ଟାଇମ୍ରେ ଯଦି ଆପଣମାନେ ତାକେ ପେମେଣ୍ଟ କରୁଛନ୍। ଆଉ ସେଟା ବି ବହୁତ କମ୍ ଇଣ୍ଟରେଷ୍ଟରେ ଆପଣମାନଙ୍କୁ ବ୍ୟାଙ୍କ ଦେଇଥିସି। ଆଉ ଇନା ଗୋଟେ କଥା ଇନା ଧ୍ୟାନ ଦେମା ଯେ ସେନେ ଆପଣଙ୍କର ସିବିଲ୍ ସ୍କୋରଟା ବଟ୍ ଠିକ୍ ଥିବା କଥା। ଖାଲି ପ୍ରି ଅପ୍ରୁଭ୍ କରିଦେଲେ ନି ହୁଏ, ସିବିଲ୍ ଦେଖବା, ସବୁ କିଛି ଦେଖବା, ତାପରେ ଆପଣଙ୍କୁ ଲୋନ୍ଟା ଦେବା। କାଁ ଥିଲେ ମାନେ ଇଣ୍ଟରନାଲ୍ ପଲିସିଟା ବ୍ୟାଙ୍କ ସାଙ୍ଗେ ମ୍ୟାଚିଂ ହେଉଥିବାର କଥା, ତାପରେ ଯେ ଆପଣଙ୍କୁ ଯେକୌଣସି କ୍ରେଡ଼ିଟ୍ କାର୍ଡ଼ ବି ବ୍ୟାଙ୍କଟା ଦେଇଦେସି। ତ ଆସୁନ୍ ଜାନ୍ମା ଇନେ ଆପଣମାନଙ୍କର କ୍ରେଡ଼ିଟ୍ କାର୍ଡ଼ଟା ଆପ୍ଲାଏ କଲା ପରେ ବି ଡିକ୍ଲାଇନ୍ କାଁ ହେଲା ଯାଏସି। ଯଦି ଆପଣମାନେ ସାଲାରୀ ପର୍ସନ୍ ବି ହେଇଥଉନ୍ କିମ୍ବା ବିଜନେସମ୍ୟାନ୍ ବି ହେଇଥଉନ୍, ଆପଣଙ୍କର ଆପ୍ଲାଏ କଲା ପରେ ଦେଖିପାରୁଥିବେ ବହୁତ ଲୋକଟା ଡିକ୍ଲାଇନ୍ ହେଇଯାଏସି। ସାଲାରୀ ବି ଆପଣଙ୍କ 60-70 ହଜାର ମନ୍ଥଲି ପାଉଥିବେ, ଫିର୍ ବି ଆପଣଙ୍କରଟା ଡିକ୍ଲାଇନ୍ ହେସି। କାଏଁଥି ଲାଗି ଡିକ୍ଲାଇନ୍ ହେସି, ଆସୁନ୍ ଏଇ ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାମି। ଦେଖୁନ୍, ବହୁତଟେ ପ୍ରାଇଭେଟ୍ ଆପ୍ ମାନେ ଅଛେ, ମନିଭ୍ୟୁ ହେଲା କିମ୍ବା ମାନେ ଆମର ପଲିସି ବାଜାର ହେଲା, ବହୁତ ସାରା ଏନ୍ତା ପ୍ରାଇଭେଟ୍ ଗୋଟେ ଲିଙ୍କ୍ ଆପଣମାନଙ୍କର ମୋବାଇଲକେ ଆସୁଥିବା, ସେ ଲିଙ୍କରେ ଆପଣମାନେ କାଣା କରିବେ, କ୍ଲିକ୍ କରିଦେଉଥିବେ ଆଉ ନିଜର ମାନେ ଯେତେ ଡକୁମେଣ୍ଟ ଅଛି ସବମିଟ୍ କରିଦେଉଥିବେ। ଆଉ ଆପଣଙ୍କୁ ସେନା ଲୋନ୍ଟା ଅପ୍ରୁଭ୍ ବି ନି ହୁଏ କିମ୍ବା ଆପଣଙ୍କୁ କିଛି ବି ରିପ୍ଲାଏ ନି ଆସେ କି ଅପ୍ରୁଭ୍ ହେଲା କି କାଣା ହେଲା ବୋଲି କିଛି ବି ଆପଣମାନଙ୍କୁ ମାନେ ନୋଟିଫିକେସନ୍ଟା ନି ଆସେ। ଆପଣମାନେ କାଣା କରୁଥିବେ, ସେନେ ବାର ବାର ସେଟାକେ ନି ଅପ୍ରୁଭ୍ ହେଲା ପରେ ବି ଆଉ ପରେ ସେନେ ନିଜର ଡାଟା, ପିନ୍କୋଡ଼୍, ଆଡ୍ରେସ୍ ଦେଇକରି, ନିଜର ବ୍ୟାଙ୍କ ଆକାଉଣ୍ଟ ଦେଇକରି ବାର ବାର ସେନେ ରେଜିଷ୍ଟ୍ରେସନ୍ କରୁଥିବେ କିମ୍ବା ଏଣ୍ଟର କରୁଥିବେ। ତ ସେନେ କାଣା ହେସି, ଆପଣମାନଙ୍କର ସିବିଲ୍କେ ବହୁତ ପ୍ରକାର ଖରାପ କରିଦେସି। ଆପଣମାନେ ବି ଜାଣିଥିବେ, ବହୁତ ଲୋକ ଏନ୍ତା ବି ଅଛନ୍, ଜାନିଛନ୍ ଯେ କେନ୍ସି ବି ଯଦି ପ୍ରାଇଭେଟ୍ କମ୍ପାନୀରୁ ହେଲା କିମ୍ବା ପ୍ରାଇଭେଟ୍ କେନ୍ ଆପ୍ରୁ ହେଲା, ନିହେଲା ଆପ୍ ମାନେ ଯେନ୍ ଆମକେ ମେସେଜ୍ ଆଉଛେ, ସେ ଆପ୍ରେ ଆପଣମାନେ କେଭେ ବି କ୍ଲିକ୍ କରିକିନା ନିଜର ବାୟୋଡାଟା ହେଲା କିମ୍ବା ନିଜର ଆଡ୍ରେସ୍ କେଭେ ବି ଏଣ୍ଟର ନି କରବେ ଲୋନ୍ ଆପ୍ଲାଏ କରବାର୍ ଲାଗି। ଯଦି ସେନେ ଆପଣମାନଙ୍କଟା ରିଜେକ୍ଟ ହେଇଯାଉଛେ କିମ୍ବା ଅପ୍ରୁଭ୍ ନି ବି କରୁଛେ, ତ ଆପଣମାନଙ୍କର ସିବିଲ୍କେ ବହୁତ ଖରାପ କରିଦେଇଥିସି। ସିବିଲ୍ ପୁରା ମାଇନସ୍ ହେଇଯାସି ଆଉ କ୍ରେଡ଼ିଟ୍ କାର୍ଡ଼ କେଭେ ବି ଅପ୍ରୁଭ୍ ନି ହୁଏ, ଆମେ ଯେତେ ବି ଆପ୍ଲାଏ କରୁଁ। ଆଉ ସବୁବେଲେ ୟାଦ ରଖୁନ୍, ସବୁବେଲେ ଏଟାକେ ଧ୍ୟାନ ଦଉନ୍ ଯେ ଆପଣମାନେ କେଭେ ବି ଆମର ଇ ପ୍ରାଇଭେଟ୍ ଆପ୍ ମାନେ ହେଲା କି ମନି ଭ୍ୟୁ ହେଲା, ବହୁତ ପ୍ରକାର ଇଏ ସେମାନେ ଅଛେ, ଏଠାନେ କେଭେ ବି ନିଜର ଡାଟା ନି ଦଉନ୍, ସେଟା ଆପଣଙ୍କର ସିବିଲ୍କେ ହିଁ ଖରାପ କରିଥିସି। ଆଉ ପାଞ୍ଚ ସାତ ଜାଗା ଏନ୍ତା ବି ଜାଗା ମାନେ ଅଛେ, HDFC ମାନେ ବି ଅଛେ, ଯେନ୍ଥିକି ଆପଣମାନେ ନିଜର ଡାଟା ଦେଇ ଦଉଛନ୍, ବାର ବାର ସେ ଗୁଟେ ଜିନିଷ୍କେ ଆପ୍ଲାଏ କରୁଛନ୍, ନି ଅପ୍ରୁଭ୍ ହେଲା ପରେ ବି, ତ ସେଟା ଆପଣଙ୍କର ସିବିଲ୍କେ ବହୁତ ଖରାପ କରିଥିସି। ଆଉ ଗୋଟେ କଥା, ଯେ ଯେନ୍ମାନେ ବି କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରୁଛନ୍, ଗୋଟେ କଥା ଧ୍ୟାନ ଦଉନ୍ ଯେ ଆପଣମାନେ ପାରେ ଆପ୍ଲାଏ କଲେ ତ ଡିକ୍ଲାଇନ୍ ହେଇଗଲା କିମ୍ବା ରିଜେକ୍ଟ ହେଇଗଲା, ତ ଆପଣମାନେ ସେଟାକେ ବାର ବାର ଆପ୍ଲାଏ ନି କରୁନ୍। 3 month, I think 3 month ଛାଡ଼ି କରି ସେ ଜିନିଷକେ ଆପ୍ଲାଏ କରୁନ୍। ଯେକୌଣସି କ୍ରେଡ଼ିଟ୍ କାର୍ଡ଼ ବି ହଉ କି ଲୋନ୍ ବି ହଉ କିମ୍ବା ଆପଣ ସିକ୍ୟୁରିଟି ଏଗେନଷ୍ଟ ଲୋନ୍ ବି ହଉ, 3 ମନ୍ଥ ଆଫ୍ଟର, 3 ମନ୍ଥ ପରେ ହିଁ ସେ ଲୋନ୍କେ ଆପ୍ଲାଏ କରୁନ୍, ଯେନ୍ଥିକି ଆପଣଙ୍କର କ୍ରେଡ଼ିଟ୍ ସ୍କୋର୍ ହେଲା କିମ୍ବା ସିବିଲ୍ ସ୍କୋର୍ ଠିକ୍ ହେବା। ଆଉ ଗୋଟେ ଜିନିଷ ନା, ଆପଣମାନେ ଯେନ୍ସି ବି କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରୁଛନ୍, ପ୍ରପର୍ ହିସାବେ ସବୁ ଜିନିଷ ତାର୍ ମାନେ ଯେନ୍ ଯେନ୍ ଆପଣଙ୍କୁ ଆଡ୍ରେସ୍ ମାଗଲା କିମ୍ବା କେନ୍ସି ବ୍ୟାଙ୍କ ଆକାଉଣ୍ଟ ମାଗଲା କିମ୍ବା କେନ୍ସି ପାନ୍ କାର୍ଡ଼ ନମ୍ବର ମାଗଲା, ଆଧାର କାର୍ଡ଼ ନମ୍ବର ମାଗଲା, ସବୁ ଠିକ୍ ହିସାବେ ଦଉନ୍। ଯଦି ବି କେନ୍ସି ଗଲତି ହେଇଗଲା, ସେନେ ବି ଆପଣମାନଙ୍କର ସିବିଲ୍ଟା ଲୋ ହେଇଯାଏସି ଆଉ ସିଧା ଆପଣମାନଙ୍କର ଗୋଟେ ମେସେଜ୍ ପଲେଇ ଆସ୍ବା ଯେ ଇଣ୍ଟରନାଲ୍ ପଲିସି ସାଙ୍ଗେ ମ୍ୟାଚ୍ ନେଇ ଖାଇବା, ଇହାଦେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ଟା ଅପ୍ରୁଭ୍ ନି ହେଇପାରେ ବୋଲି। ସେଟା ଇଂଲିଶରେ ଆଇଥିସି। ସେଥିର୍ଲାଗି ଆପଣମାନଙ୍କର କ୍ରେଡ଼ିଟ୍ କାର୍ଡ଼ଟା ଆପ୍ଲାଏ ନି ହେଇଥାଏ। ତ ଆପଣମାନେ ଯଦି ନି ଜାନବାର୍, ତ ଆପଣଙ୍କର ନିଜର ମୋବାଇଲରେ କି ନିଜର ଲ୍ୟାପଟପ୍ରେ କେହେ ବି କ୍ରେଡ଼ିଟ୍ କାର୍ଡ଼କେ ଆପ୍ଲାଏ ନି କରବେ, ନି ପୁରା ପ୍ରପର୍ ମାନେ ଜ୍ଞାନ ନି ଥିବାର ତ କେହେ ବି ଆପ୍ଲାଏ ନି କରୁନ୍, ଯେନ୍ଥିକି ଆପଣଙ୍କର ସିବିଲ୍ ଖରାପ ହେଇଯିବା ଆଉ ଆପଣଙ୍କୁ ଲୋନ୍ ହେଲା କି ଫ୍ୟୁଚର୍ରେ କେନ୍ସି ମାନେ କ୍ରେଡ଼ିଟ୍ କାର୍ଡ଼ ନି ମିଲେ। ମାନେ ନି ଜାନିଥିବାର ତ କେଭେ ବି ଆମର୍ କ୍ରେଡ଼ିଟ୍ କାର୍ଡ଼ ହେଲା କିମ୍ବା ପ୍ରାଇଭେଟ୍, ମାନେ ଯେନ୍ ପ୍ରାଇଭେଟ୍ର ଆପ୍ ମାନେ ଅଛେ, ସେଥି କେଭେ ବି ଲୋନ୍ ହେଲା କି କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ ନି କରବେ। ଆଉ ଗୋଟେ ହେଲା ଯେ ଆପଣମାନେ ଯେନ୍ସି ବି ଲୋନ୍ ନଉଛନ୍, ଠିକ୍ ଟାଇମ୍ରେ ତାହାକେ ପେମେଣ୍ଟ କରୁନ୍। ଠିକ୍ ଟାଇମ୍ରେ ପେମେଣ୍ଟ କରବାର୍ ସାଙ୍ଗେ ଆପଣଙ୍କର ସିବିଲ୍ ସ୍କୋର୍ ବି ଭଲ୍ ହେବା ଆଉ ଆପଣଙ୍କର କ୍ରେଡ଼ିଟ୍ ସ୍କୋର୍ ବି ଠିକ୍ ସେ ରହେବା, ଯେନ୍ଥିକି ଆପଣଙ୍କର ଫ୍ୟୁଚର୍ରେ ଯଦି କେନ୍ସି ଲୋନ୍ ହେଲା, କ୍ରେଡ଼ିଟ୍ କାର୍ଡ଼ ନେବାର୍ ଲାଗି ଚାହୁଁଛନ୍, ତ ସେଟା ଆପଣମାନଙ୍କୁ ଫ୍ୟୁଚର୍ରେ ମିଲବା ଆଉ ବେଶୀ ଟଙ୍କାରେ ଆପଣମାନଙ୍କୁ ସେଟା ବ୍ୟାଙ୍କ ଦେବା, ପ୍ରି ଅପ୍ରୁଭ୍ ବି ଦେବାର ସମ୍ଭାବନା ଅଛି। I Hope କି ଭିଡ଼ିଓଟା ବହୁତ ଭଲ ଲାଗିଥିବା, ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ବି ହେଇପାରବା। ତ ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓ ଗୋଟେ ଲାଇକ୍ଟେ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଜୁହାର।